ମୟୂରଭଞ୍ଜ ଉଦଳାର ଫୁଲବାଡିଆ ଅଞ୍ଚଳରେ ପୋଲିସ ଓ ବନ ବିଭାଗର ମିଳିତ ଚଢ଼ାଉ। ୨ ଶିକାରୀଙ୍କୁ ଗିରଫ କରାଯାଇଥିବା ବେଳେ ୩ଟି ବନ୍ଧୁକ ଜବତ ହୋଇଛି। ଶିବ ସିଂ ଏବଂ ବାସୁଦେବ ସିଂ ନାମକ ୨ ଶିକାରୀଙ୍କୁ ଗିରଫ କରାଯାଇଛି। ଶିକାରୀମାନେ ଦେଶୀ ବନ୍ଧୁକ ଏବଂ ଶିକାର ସାମଗ୍ରୀ ନିଜ ଘରେ ଲୁଚାଇ ରଖିଥିଲେ। ପୋଲିସ ସେମାନଙ୍କ ନିକଟରୁ ୩ଟି ଗୁଳି ଭର୍ତ୍ତି ଦେଶୀ ବନ୍ଧୁକ ଜବତ କରିବା ସହିତ ଫାସ, ଧନୁ, ଧନୁତୀର ଆଦି ଜବତ କରିଛି। ଜବତ ସାମଗ୍ରୀ ମଧ୍ୟରେ ଗୋଟିଏ ଭଙ୍ଗା ଦେଶୀ ବନ୍ଧୁକ ମଧ୍ୟ ରହିଛି। ୨ ଦିନ ପୂର୍ବରୁ ବନ ବିଭାଗ ପୋଲିସ ମିଳିତ ଭାବେ କପ୍ତିପଦା ରେଞ୍ଜ ଅଞ୍ଚଳରେ ଚଢ଼ାଉ କରି ୨ ଜଣ ଶିକାରୀଙ୍କୁ ଗିରଫ କରିଥିବା ବେଳେ ସେମାନଙ୍କ ନିକଟରୁ ୪ ବନ୍ଧୁକ, ବଜ୍ରକାପ୍ତା କାତି ସହିତ ଜଙ୍ଗଲୀ ମାଂସ ଜବତ ହୋଇଥିଲା। ଶିମିଳିପାଳରେ ଶିକାରୀ ଗୁଳିରେ ଫରେଷ୍ଟ ଗାର୍ଡ ମୃତ୍ୟୁ ଘଟଣା ପରେ ବନ ବିଭାଗ ଓ ପୋଲିସର ନିଦ ଭାଙ୍ଗିଛି, ଯାହାକୁ ନେଇ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଶଶିକାନ୍ତ ମିଶ୍ର, ଉଦଳା ରିପୋର୍ଟର ଯୋଡ଼ି ହେଉଛନ୍ତି। ଫୁଲବାଡ଼ିଆ ଅଞ୍ଚଳରେ ପୋଲିସ ଏବଂ ଆମେ ଦେଖୁଛେ ବନ ବିଭାଗ, ଶିକାରୀ ଏମାନଙ୍କ ଭିତରେ ଗୋଟେ ପରିସ୍ଥିତି ସୃଷ୍ଟି ହେଉଛି, ଯଦ୍ୱାରା କି ଯେଉଁ ଜଙ୍ଗଲ ମାଫିଆ ରହୁଛନ୍ତି, ଶିକାରୀମାନେ ରହୁଛନ୍ତି, ଅନେକ ସମୟରେ ଧରା ପଡୁଛନ୍ତି, କିନ୍ତୁ ଏଥିରେ ରୋକ କାହିଁକି ଲାଗିପାରୁନି?
ହଁ ଶୁଭଶ୍ରୀ, ଦେଖନ୍ତୁ, ନିଶ୍ଚିତ ଭାବରେ ଆମେ ଯଦି କହିପାରିବା ଯେ ଶିମିଳିପାଳ ବର୍ତ୍ତମାନ ଅସୁରକ୍ଷିତ ହେଇଯାଇଛି। ସେ ଦିନକୁ ଦିନ ଶିକାରୀମାନଙ୍କର ପ୍ରାଦୁର୍ଭାବ ମଧ୍ୟ ବଢିବାରେ ଲାଗିଛି। ତେବେ କୋଉଠି ନା କୋଉଠି ବନ ବିଭାଗ ପ୍ରୟାସ ଜାରି ରଖିଥିଲା, ହେଲେ ବିଫଳ ହେଇଥିଲା। କାରଣ ଶିକାରୀମାନଙ୍କର ପ୍ରାଦୁର୍ଭାବ ଦିନକୁ ଦିନ ଏଭଳି ଭାବରେ ବଢିଥିଲା ଯେ ଫରେଷ୍ଟ ଗାର୍ଡକୁ ମଧ୍ୟ ଛାଡି ନଥିଲେ। କେତେବେଳେ ତ ଜଙ୍ଗଲ ଜନ୍ତୁ ଶିକାର କରୁଥିଲେ, କିନ୍ତୁ ଶେଷରେ ଫରେଷ୍ଟ ଗାର୍ଡ ଯୋଉମାନେ ଶିମିଳିପାଳର ସୁରକ୍ଷା ବା ଯୋଉମାନଙ୍କ ସରକାର ନିଯୁକ୍ତି କରିଛନ୍ତି ଶିମିଳିପାଳର ସୁରକ୍ଷା ଦେଇ ଫରେଷ୍ଟ ଗାର୍ଡ, ତାଙ୍କୁ ମଧ୍ୟ ସେ ହତ୍ୟା କରିବାକୁ ଛାଡି ନଥିଲେ ବା ଆକ୍ରମଣ କରିବାକୁ ଛାଡି ନଥିଲେ। ତେଣୁ ଏଭଳି ପରିସ୍ଥିତି ସାମ୍ନାକୁ ଆସିବା ପରେ ନିଶ୍ଚିତ ଭାବରେ ବନ ବିଭାଗ ସଜାଗ ହେବା ସହିତ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ରହିଛି ଏବଂ ଗୃହ ବିଭାଗ ମଧ୍ୟ ସଜାଗ ରହିଛି, ଯୋଉଟାକି ପୋଲିସ ବିଭାଗ ମଧ୍ୟ ସାମିଲ ହେଇଛି। ତେଣୁ ଆମେ ଯଦି ଦେଖିପାରିବା, ଗତ 25 ତାରିଖ ଦିନ କପ୍ତିପଦା ରେଞ୍ଜ ବଡ଼ଖମାଳ ଅଞ୍ଚଳରୁ 4ଟି ଦେଶୀ ବନ୍ଧୁକ ସମେତ ଶିକାରୀମାନଙ୍କୁ ଗିରଫ କରିଥିଲେ। ପୁଣି ଗତକାଲି ବିଶେଷ ସୂତ୍ରରୁ ଖବର ପାଇ ବନ ବିଭାଗ ଏବଂ ଉଦଳା ପୋଲିସ ଏଥିରେ ସାମିଲ ହେଇଥିଲେ, ଯୋଉଥିରେ କି ଉପଖଣ୍ଡ ପୋଲିସ ଅଧିକାରୀ, ଉଦଳା ଥାନା ଅଧିକାରୀ।
ଶଶିକାନ୍ତ, ଏଇ ଶିକାରୀମାନଙ୍କ ନିକଟରୁ କଣ ସବୁ ଜବତ କରାଯାଇଛି ଏବଂ ଏମାନେ ପ୍ରକୃତରେ ଗୋଟେ ର୍ୟାକେଟ ଭାବରେ କାମ କରୁଛନ୍ତି କି? କାହିଁକି ନା ଲଗାତାର ଭାବରେ ଆମେ ଦେଖୁଛେ ଶିକାରୀ ଏବଂ ମାଫିଆଙ୍କ ପ୍ରାଦୁର୍ଭାବ ବଢ଼ିବା, ଜଣେ ପରେ ଜଣେ ଗିରଫ ହେବା, ଇଏ ସବୁ ଗୋଟେ ମିଳିତ ଭାବରେ ସେମାନେ ର୍ୟାକେଟ ଚଲାଉଛନ୍ତି କି ବା ବାହାରକୁ ଯାଇକି ବିକ୍ରି ବଟା ଏମାନେ କରୁଛନ୍ତି କି ଜଙ୍ଗଲର ଶିକାର କରିବା ପରେ?
ନିଶ୍ଚିତ ଭାବରେ ଶୁଭଶ୍ରୀ, ଆମେ ଯଦି ଦେଖିପାରିବା, ଯୋଉ ଯୋଉ ଅଞ୍ଚଳର ଲୋକମାନଙ୍କୁ ଗିରଫ କରାଯାଉଛି, ସାଧାରଣତଃ ସେମାନେ ସବୁ ଶିମିଳିପାଳର ପାଦଦେଶ ଅଞ୍ଚଳରେ ରହୁଛନ୍ତି। ଏବଂ ଯୋଉ ଶିକାରୀମାନେ ପୂର୍ବରୁ ବି ଯଦି ଆମେ ଦେଖିବା, ବନ ବିଭାଗ ଦ୍ଵାରା ଗିରଫ କରି କିଛି କୋର୍ଟ ଫରୱାର୍ଡ କରାଯାଇଥିଲା। ପ୍ରିଭିୟସ ରେକର୍ଡ ଯଦି ଅନୁଧ୍ୟାନ କରାଯିବ, ତାହା ମଧ୍ୟ ସେଇ ଶିମିଳିପାଳ ପାଦଦେଶରେ ରହୁଥିବା ଅନେକ ଲୋକଙ୍କ ପାଖରେ ଏସବୁ ଜିନିଷ ଶିକାରୀମାନଙ୍କୁ ଗିରଫ କରାଯାଉଛି। ତେଣୁ ବାରମ୍ବାର ଯଦି ଆମେ ଚିନ୍ତା କରିବା, ସେମାନେ ଶିମିଳିପାଳକୁ ଯାଉଛନ୍ତି ଏବଂ ଜଙ୍ଗଲ ଜନ୍ତୁ ଶିକାର କରୁଛନ୍ତି। ଶିକାର ପରେ ସେମାନେ ମାଂସ ମଧ୍ୟ ବାହାରକୁ ଚାଲାଣ କରୁଛନ୍ତି ଏବଂ ଏଥିପାଇଁ ବନ ବିଭାଗ ଠୋସ୍ ପ୍ରମାଣ ପାଇନଥିଲା। ଯଦିଓ ସେ ଜାଣିଥିଲା, ବନ ବିଭାଗ ଚେଷ୍ଟା କରିଥିଲା ଆପ୍ରାଣ, କିନ୍ତୁ କୋଉଠି ନା କୋଉଠି ଆମେ ଯଦି ଚିନ୍ତା କରିବା, ବନ ବିଭାଗର ଯୋଉ କର୍ମଚାରୀ ମାନେ ନିୟୋଜିତ ହେଇଛନ୍ତି ଶିମିଳିପାଳରେ, ସେମାନଙ୍କ ପାଖରେ ବର୍ତ୍ତମାନ ସୁଦ୍ଧା ମାରଣାସ୍ତ୍ର ନାହିଁ, ଯାହାର ସଦୁପଯୋଗ ନେଉଛନ୍ତି, ସୁଯୋଗ ନେଉଛନ୍ତି ଶିକାରୀ ମାନେ। ଫଳରେ ଶିକାରୀ ମାନଙ୍କ ପାଖରେ ଆମେ ଘରେ ଘରେ ଯଦି ଚିନ୍ତା କରିବା ଶିମିଳିପାଳ ପାଦ
ନିଶ୍ଚିତ ଭାବରେ ଆଜି ୨ ଶିକାରୀଙ୍କୁ ଗିରଫ କରିବା ପରେ ଏବେ ଆଶା କରାଯାଉଛି ଯେ ଏ ଅଭିଯାନ ଆଗକୁ ମଧ୍ୟ ଜାରି ରହିବ। ବନ ବିଭାଗ ଏବଂ ପୋଲିସର ମିଳିତ ଉଦ୍ୟମରେ ଚଢ଼ଉ ଆଗକୁ ମଧ୍ୟ ଜୋରଦାର କରାଯିବ। ଆପଣଙ୍କ ସୂଚନା ପାଇଁ ଅନେକ ଅନେକ ଧନ୍ୟବାଦ।